ମୋହନଙ୍କ ରସଗୋଲା ଉପାଖ୍ୟାନ, କେମିତି ଜାଣିବେ ଛେନା ନା ସୁଜି, ଟ୍ରିକ୍ କହିଲେ। ରସଗୋଲା ଖାଇଲା ବେଳେ କେମିତି ଠକାମିର ଶିକାର ନ ହେବେ, ସେଇ ଟ୍ରିକ୍ ପିଲାଙ୍କୁ ବତାଇଛନ୍ତି। କହିଲେ, ଚାମଚରେ ରସଗୋଲାକୁ ଚାପିବ, ଯଦି ଫାଟିଯିବ ତାହା ସୁଜିରେ ତିଆରି, ଯଦି ନରମିଗଲା ତେବେ ଏହା ଛେନାରେ ତିଆରି ବୋଲି ପିଲାଙ୍କୁ କହିଥିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଜାଣିପାରୁଥିବେ ଆମର ସାଥୁଆ ପାଟଣା ଗଣେଶ ମିଷ୍ଟାନ୍ନ ଭଣ୍ଡାର ଓନର ଯିଏ ରହିଛନ୍ତି ଆମର ମୋହନ ଭାଇ, ତାଙ୍କ ରସଗୋଲା ହେଉଛି ଅତି ଉତ୍କୃଷ୍ଟ ମାନର। ତ ସେ ଆଜି ରସଗୋଲା କେମିତି କ'ଣ ପ୍ରସ୍ତୁତ କରନ୍ତି, ସେ ବିଷୟରେ ଆମକୁ ସାଂଖ୍ୟିକ ବିବରଣୀ ଦେବେ। ମନା, ଇଏ କେତେ କିଲୋ ଛେନା ବର୍ତ୍ତମାନ?
ଏ ଭାଇ, 5 କିଲୋ।
5 କିଲୋ ଛେନାରେ ଯଦି ଆମେ ରସଗୋଲା କରିବା, ତାହେଲେ କ'ଣ କ'ଣ ପକେଇବା ପାଇଁ ପଡ଼ିବ?
ମୁଠାଟେ ସୁଜି ଆଉ ମୁଠାଟେ ମଇଦା ଆଉ।
ମାନେ ପାଖାପାଖି କେତେ ଗ୍ରାମ?
ତଥାପି 10 ଗ୍ରାମ ଆଉ।
ମୁଠେ ସୁଜି 10 ଗ୍ରାମ କି 20 ଗ୍ରାମ ହବ।
25 ଗ୍ରାମ ଦେଲେ ବି ଚଳିବ।
ହଁ, ତାହେଲେ ଆମ ରସଗୋଲାଟି ପୁରା ସୁନ୍ଦର ଭାବରେ ପ୍ରସ୍ତୁତ ହେଇପାରିବ। ଯାଅ, ଇଏ ହେଉଛି ଗୋଟେ ସିକ୍ରେଟ।